ମୋର୍ ସାଙ୍ଗରେ ଅଛନ୍ ମାନେଶ୍ୱର ବ୍ଲକ, ସମ୍ବଲପୁର ଜିଲ୍ଲାର ଶିକ୍ଷକ ସଂଗ୍ରାମୀ। ତାକର ମୁହଁରୁ ଏଇ ଷ୍ଟ୍ରାଇକ୍ ବିଷୟରେ କିଛି ଦୁଇ ପଦ କଥା ଶୁଣମା ସାର୍।
ମୁଇଁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର CSC Ranjan Kumar Behera. ଆମେ ଇନକେ ଆସିଛୁଁ ଆମର୍ ଲଢ଼େଇ କରବାର୍ ଲାଗି, ଆମର୍ ଦାବି ନେବାର୍ ଲାଗି। ଆମର୍ ଦାବି, ମୁଖ୍ୟ ଦାବି ହଉଛେ 4200 ଗ୍ରେଡ୍ ପେ, ଯେନ୍ଟାକି ଆମର୍ ବେସିକ୍ ପେ ହଉଛେ 35,400। ଆଉ ଗୁଟେ ଦାବି ହେଲା 2001 ମସିହାନୁ ଯେନ୍ ଭାଇମାନେ ଆମର୍ ବେଠି ଖଟଲା ବାଗି ସରକାର ଲାଗି ଖଟିଛନ୍ ଦୀର୍ଘ 8 ବର୍ଷ, ତାରପରେ ଆଜି ପର୍ଯ୍ୟନ୍ତ ଆମେ ଯେନ୍ ଖଟୁଛୁଁ, ସେ ଆମର ଯେନ୍ 6 ବର୍ଷ ଆମର ଯେନ୍ ସରକାର ଆମକୁ ଯେନ୍ ବେଠି ଖଟେଇଛନ୍, ସେ ବେଠି ଖଟା 6 ବର୍ଷ ଆମର୍ ମୂଳ ଚାକିରିରେ, ଆମର୍ ରେଗୁଲାରରେ ଗଣନା କରାଯାଉ, ଆଉ ଆମର୍ ସେ 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ। ମୁଇଁ ଇନ ଟିକେ କହବାର୍କେ ଚାହୁଁଛେଁ, 2001 ମସିହାନୁ ଆମର୍ ଇ ପ୍ରାଥମିକ ଶିକ୍ଷକ ବା ଶିକ୍ଷା କ୍ଷେତ୍ରରେ ପ୍ରଥମ କରି ଆମକୁ ବେଠି ଖଟା କହୁଛେ ବା ବାଧୁଛେ ବୋଲିକିରି। କାଏଁଥିର୍ ଲାଗି 1500 ଟଙ୍କାରେ ଆମର୍ ବଡ଼ ଭାଇମାନେ ଇନ ଖଟିଛନ୍ 2001 ମସିହାନୁ ଦୀର୍ଘ 2008 ମସିହା ତକ୍। ଏନ୍ତା ଇନ ରାଜରାସ୍ତାରେ ଷ୍ଟ୍ରାଇକ୍ କରି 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 8 ମାନେ 6 ବର୍ଷରେ ରେଗୁଲାର ହେମୁ ବୋଲିକିରି ଗୋଟେ ପ୍ରସ୍ତାବ ପାଇଲୁ। କିନ୍ତୁ ଆମକୁ ପହଲାକିରି ଦିଆଗଲା ସେ ବେଟି ଖଟା, ଯେନ୍ଟାକି 1999 ମସିହା ବାତ୍ୟାରେ ଆମର ଓଡ଼ିଶା ଦରିଦ୍ର ହେଇଯାଇଥିଲା। ସେ ଦରିଦ୍ର ପରିସ୍ଥିତିରେ ଶିକ୍ଷା କ୍ଷେତ୍ରକୁ ଉନ୍ନତି କରବାର୍ ଲାଗି, ଓଡ଼ିଶାର ମାନ ମର୍ଯ୍ୟାଦା ପ୍ରତିଷ୍ଠାକୁ ସାରା ବିଶ୍ୱରେ, ଭାରତରେ ଲାଭ କରବାର୍ ଲାଗି, ପରିଚୟ ସୃଷ୍ଟି କରବାର୍ ଲାଗି ଆମର ସହଯୋଗ ଲୋଡ଼ିଥିଲେ ସରକାର। ଆମକୁ 1500 ଟଙ୍କାରେ 2001 ମସିହାରେ ବେଠି କଟାଯାଇଥିଲା। ତ ଆମକୁ ପହଲାକିରି ବେଠି କଟାଗଲା, କିନ୍ତୁ ଆମର ଅନ୍ୟ ଡିପାର୍ଟମେଣ୍ଟରେ 2013 ମସିହାରୁ ଅନୱାର୍ଡ ଯାହା ଥିଲେ ସବୁ ଡିପାର୍ଟମେଣ୍ଟକୁ 57,000 କର୍ମଚାରୀଙ୍କୁ ପୁରସ୍କାର ଦେଲେ, ଉପହାର ଦେଲେ ଯେ ଆମର ଓଡ଼ିଶାରୁ ହଟିଗଲା, କଣ୍ଟ୍ରାକ୍ଚୁଆଲ ହଟିଗଲା। କିନ୍ତୁ ଆମେ କାଁ ଦୋଷ କଲୁ? ଯେନ୍ଟା ଆମର୍ନୁ ଆରମ୍ଭ ହେଲା, ଆମକୁ କାଁ ଯେ ପର କରାଯାଉଛେ? ଆମକୁ କାଁ ଯେ ସେ ଅଧିକାର ଦିଆ ନାଇଁ ଯିବାର? ପ୍ରତ୍ୟେକ କ୍ଷେତ୍ରରେ ଆମକୁ କୁହାଯାଉଛେ ଯେ କମିଟି ଗଠନ ଚାଲିଛେ, ଚିନ୍ତା ଚାଲିଛେ। ଏଇଟା କେତେ ଦିନ ଚାଲବା? ସରକାର ଆମକୁ କହିବେ କି? ଗୋଟେ ସରକାର 25 ବର୍ଷ ତକ ଠକଲା, ବେଠି ଖଟାଲା, ଆଉ ଗୋଟେ ସରକାର ହେଇଛନ୍। ସରକାର ଆଇବାର ପୂର୍ବରୁ ଆମକୁ କହିଲେ ଯେ ତମକୁ ଦିଆଯିବା, ଚିନ୍ତା ନାଇଁ କର, ଆମେ ଯେତେବେଳେ ଆସମୁ ତମକୁ ପହଲା ଦେବ, ପହଲା ଆମର ଯେନ୍ ବିଧାନସଭା ବୈଠକ ହେବା, କ୍ୟାବିନେଟ୍ ମିଟିଂ ହେବା, ତୁମର ପହଲା ଦାବି ପୂରଣ କରାଯିବା। ଏଇଟା ଆମେ ବଚନ ଦଉଛୁ। ଯେନ୍ ସରକାର, ମୋହନ ସରକାର ଏଖେନ୍ ଯେନ୍ ସିଟ୍ରେ ବସିଛନ୍, ସେ ଜଣେ ଶିକ୍ଷକ ଆନ୍। ସେ ନିଜେ ଛାତି ପିଟିକିରି କହୁଥିଲେ, ମୁଇଁ ମୋହନ ସରକାର, ମୁଇଁ ମୋହନ ମାଝୀ, ଯେତେବେଳେ ମୁଇଁ ଆଇମି, ଆମର ସରକାର ଯେତେବେଳେ ଆଇବା, ତୁମର ଅଧିକାର ପହଲା ଦିଆଯିବା। ସେ କେନ ଲୁଚିଛନ୍? କାଁ ଯେ ଆମର ଅଧିକାର ନାଇଁ ଶୁନବାର? ଆମେ ଇନୁ କାଁ ଲାଗି ଆସମୁ? 1.5 ବରଷ ହେଲାନ, ସରକାର ଗଠନ ହେଲାନ, କାଁ ହେଲା ଯେ ଆମକୁ ଶୁନବାର ନାଇଁ? ଆମେ ଏନକେ ଆସବାର ଲାଗି କାଇଁ ବାଧ୍ୟ ହେମୁ? ଆମର ଛୁଆମାନଙ୍କୁ ଛାଡ଼ିକିରି କାଇଁ ଯେ ଆଇମୁ? ଆମର କିଛି ଅଧିକାର ନାଇନ, କର୍ତ୍ତବ୍ୟ ନାଇନ? ଛୁଆମାନଙ୍କୁ, ଆମର ଛୁଆମାନେ ସ୍କୁଲନୁ ଛାଡ଼ିକିରି ଆମେ ଇନକେ ଆସୁଛୁ, କାହିଁକି ଆସମୁ? ଇ ଦରଦ ଧରିକିରି ଆସୁଛୁ ଯେ ଆମକୁ କାଏଁ ଲାଗି ବେଠି ଖଟା ଯାଉଛେ? ମୋର ଭାଇ ଭଉଣୀମାନଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଯେନ୍ ରିଟାୟାର୍ଡ କରିଗଲେ ନ, 2000 ପେନସନ୍ ପାଉଛନ୍, ସେମାନଙ୍କର ପରିବାର କେନ୍ ମାନସିକ ଦୁଃଖରେ ଅଛନ୍, ସେଟା ବୁଝିଲେ ନା? କାହିଁକି ବୁଝୁନାହାନ୍ତି ବା ବୁଝି ବୁଝି କରି ଆଖି ମୁଜିକିରି ଅଛନ୍? ତ ଆଖି ମୁଜିଛନ୍, ସେ ଆଖିକୁ ଆମେ ଖୋଲବାର୍ କେ ଆଇଛୁଁ। ଆଉ ମୁଇଁ ଅନୁରୋଧ କରୁଛେ ମୋର 30ଟା ଜିଲ୍ଲାର ଭାଇ ଭଉଣୀ ଶିକ୍ଷକମାନଙ୍କୁ, ଯଦି ତୁମର ବୀର ରକ୍ତ, ଶିକ୍ଷକ ରକ୍ତ ବହୁଛେ ବେଲେ ଇନକେ ଦୌଡ଼ି ଦୌଡ଼ି ଆସ, ନହେଲେ ଘରେ ଉଡ଼ିକିରି ରହ। ଆଉ ଘରେ ଇନୁ ଫେରିଗଲା ପରେ ନାଇଁ କାନ୍ଦବ ଯେ ଆମକୁ ସରକାର ନାଇଁ ଦେଲେ। ତୁମେ ଯଦି ଶୋଇକିରି ରହିବ, ଇନ ଆସିକିରି ଲଜରେ ରହିବ, ତୁମର ସରକାର କେବେ ନାଇଁ ଶୁନେ। ଆସ, ଛାତି ପିଟିକିରି ଶୋଇମା। କେନ୍ ଗରମ, କେନ୍ ଶୀତ, କେନ୍ ଖରା, ଇନକେ ଯଦି ଆମର ହକ୍ ଲାଗି ଲଢ଼ି ଯାଇଛୁ ତ ଇନ ରହ, ଘରକେ ଯିବାର ସ୍ୱପ୍ନ ଭୁଲି ଯାଅ। ନମସ୍କାର। ଶିକ୍ଷକ ଏକତା ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଶିକ୍ଷକମାନଙ୍କର ଡିମାଣ୍ଡକେ ପୂରଣ କରିବେ ବୋଲିକରି ଆମେ ଅନୁରୋଧ କରୁଛୁଁ ଓ ଆମର ଆଶା ଓ ବିଶ୍ୱାସ ଅଛେ। ଧନ୍ୟବାଦ।
ଇଏ ହେଲା ଆପଣ 15 ଦେବେ ତ। ଟିକେ ଉଠାନ୍ତୁ, ତାପରେ ଆରମ୍ଭ କରନ୍ତୁ।
ଟିକେ ସୁବିଧା ହେବ। ସେଠି ବସିଥାନ୍ତୁ।
ଭାଇ ଆସିଛନ୍ତି, ଶାନ୍ତି ଭାଇ ବି। ହଁ।
ଟିକେ ଆସନ୍ତୁ। ଭାଇ, ଲାଇଭ୍।
ନାଇଁ, ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ମୋ ସାଙ୍ଗେ ହୁଅନ୍ତୁ, ମନ୍ତ୍ରୀଙ୍କ ସାଙ୍ଗେ ହୁଅନ୍ତୁ, ଆମେ ମଧ୍ୟ ତାଙ୍କ ସାଙ୍ଗେ ବସିକି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଇଥିଲା ଏବଂ ତାଙ୍କର ଯାହା ଯାହା ଦାବି ଅଛି, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଦାବି ସହିତ ଏକମତ ଅଛନ୍ତି। କୌଣସି ଏଭଳିଆ ଅଯୁକ୍ତିକର ଦାବି ସେମାନେ କରୁଛନ୍ତି ବୋଲି ସେ କଥା ନୁହେଁ। କିନ୍ତୁ ଯେହେତୁ ସରକାର 1.5 ବର୍ଷର ସରକାର, ଆମକୁ ମଧ୍ୟ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏ କଥା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି କରିଛନ୍ତି। ସେ କମିଟି 6 ମାସ ମଧ୍ୟରେ ତାର ରିପୋର୍ଟ ଦେଇ କିଭଳି ଭାବେ ସେ କଥାକୁ, ତାଙ୍କର କଥାକୁ ଧ୍ୟାନ ଦିଆଯିବ, ସେ ବିଷୟରେ ଆଲୋଚନା ହେବ। ବିଶେଷ ଭାବରେ ପ୍ରମୋସନ ଆଉ ନ୍ୟାସନାଲ ଇନକ୍ରିମେଣ୍ଟ କଥାକୁ ଆମେ ପ୍ରାଥମିକ ସ୍ତରରେ ଧ୍ୟାନ ଦେଉଛୁ ଏବଂ କମିଟି ବିଶେଷ ଭାବରେ ଆଗକୁ ଯେତେ ଶୀଘ୍ର ହେଇପାରିବ ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ସରକାର ଚାହୁଁଛନ୍ତି କୌଣସି ରେଜଲ୍ଟ ଆସୁ। ତେଣୁ ପ୍ରାଥମିକ ଶିକ୍ଷକ ଯେଉଁ କଥାରେ ଆଜି ରାଜରାସ୍ତାରେ ଆସିଛନ୍ତି, ଆଜି ମଧ୍ୟ ସକାଳେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବି। ମନ୍ତ୍ରୀଙ୍କ ସାଙ୍ଗେ ଆଜି ମଧ୍ୟ ଆଲୋଚନା କରିଥିଲି। ପରବର୍ତ୍ତୀ ଅବସ୍ଥାରେ ସେ କମିଟି ସାଙ୍ଗେ ଆଲୋଚନା କରି କିଭଳି ଭାବେ ତାଙ୍କର ନିର୍ଯାସ ବାହାରିବ, ଗୋଟିଏ ଦୁଇଟା କଥାରେ ମଧ୍ୟ ଆମେ ଅତି ଶୀଘ୍ର ତାଙ୍କୁ କନସିଡର କରିବା ପାଇଁ ମଧ୍ୟ ଚାହୁଁଛୁ। ତେଣୁ ଦେଖୁଛୁ କେତେ ଶୀଘ୍ର ତାଙ୍କର ଇଏ ହେବ। ବିରୋଧୀ ବାଲା ତ 24 ବର୍ଷ ଧରିକି କାହିଁକି କରିପାରୁନଥିଲେ ଏ କଥା ଯଦି କହୁଛନ୍ତି, ଆମ ସରକାର ତ ଦେଢ଼ ବର୍ଷ ହେଲାଣି ଆସିଛି, 24 ବର୍ଷ ଧରିକି କାହିଁକି ସେମାନେ ରାଜରାସ୍ତାରେ ବୁଲୁଥିଲେ? ତେଣୁ କୋଉଠି ନା କୋଉଠି ବିରୋଧୀ କେବଳ ବିରୋଧୀ ଆଳରେ ଯଦି କହିବେ, ମୋତେ ଲାଗୁଛି ଖାଲି ବିରୋଧ କରିବାକୁ। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ପ୍ରତି ଆମେ ଯତ୍ନବାନ ଏବଂ ଏକ ସରକାର ଲୋକଙ୍କ ସରକାର, ଶିକ୍ଷକଙ୍କ ସରକାର, ନିଶ୍ଚିତ ଭାବେ ତାଙ୍କ ଦାବି ପ୍ରତି ଆମେ ସଚେତନ ଅଛୁ। ତାଙ୍କ ଦାବି କିଭଳି ଭାବେ ନିର୍ଯାସରେ।